ଲିପୁନ, ଆଉ ଆଗକୁ ଯାନି।
ତ ଏଇଟା ଆମେ ଫେରିଯିବା, କାହିଁକିନା ଢେର ଭିତରକୁ ଆମେ ପଳେଇ ଆଇଲେଣି। ତ କେତେବେଳେ କିସ ହେବ କହିହେବନି ନା। ତ ଗୋଟେ ଆମେ ଫେରିଯିବା ଏବେ, ଯାଇକି ଏଠି ବସିବା। ରହିଲା ମନ୍ଦିରଟା, ତ ଏଟା ସେ ଫୁଲ ପାଖର ଦେଖିପାରୁଥିବେ। ଏଠିକି ଜୁଆର ଏବେ ଆସିଲାଣି, ଧୀରେ ଧୀରେ ଜୁଆର ଏବେ ଆଉଛି। ଦେଖିପାରୁଥିବେ ସବୁ। High friends, Jay Jagannath, welcome to my new vlog. ତ ଫ୍ରେଣ୍ଡସ୍, ଆଜି ସକାଳରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସକାଳୁ ଆଜି କ'ଣ ହେଲା ନା, ତ ଆମେ ଚାରିଜଣ ରନିଂ କରତେ ଯାଇଥିଲେ। କିଏ ବଣ୍ଟି ଭାଇ, ମୁଁ ଆଉ ବାଉନ ଦେବା, ଆମେ ଚାରିଜଣ ଯାଇଥିଲେ ରନିଂ କରତେ। ତ ସକାଳୁ ସକାଳୁ କ'ଣ ହେଲା ନା, କୁହୁଡ଼ାଟା ଆଜି ଭାରି ଜୋର କୁହୁଡ଼ାଟା କରିଥିଲା ଆଜି। ତ ସକାଳୁ ଆଉ ରନିଂ କରି ହେଲାନି, ଏତେ ଜୋର କୁହୁଡ଼ାଟା, ମାନେ ଏଇ ପାଖରୁ ପାଖରୁ ଦେଖା ହେଲାନି, ପୁରା ଆଗକୁ ଦେଖା ହେଲାନି କିଛି ଭଲସେ ଏତେ। ତ ଗାଡ଼ି ଘୋଡ଼ା ବି ଆସୁଥିଲା, ତ ସେଥିପାଇଁ ଆମେ ରନିଂ କଲେନି, କାହିଁକିନା ରନିଂ କରୁଥିବ ଗୋଟେ ଗାଡ଼ି ଚାଲି ଆସିବ, ତ କିସ ନା କିସ ହେଇଯିବ। ତ ସେଥିପାଇଁ ଆଜି ରନିଂ କରିଲେନି। ତ ସବୁବେଳେ ଯାଇକି ଆମେ ପାଳ ପଡ଼ିଆ ପାଖର ବସୁ ଯାଇକି। ତ ସେଇଠି ପାଳ ପଡ଼ିଆ ପାଖରେ ଆଉ ଗୋଟେ ଗଛ ମାଳ ଅଛି, ଯାଇକି ଆଜି ଆମେ ସେଇଠି ବସିଥିଲେ। ତ ସେଠି ସକାଳୁ ପୁରା ପ୍ରାୟ 6ଟା ହେଇଗଲା, ତ ସେଠି ପୁରା ଅନ୍ଧାର ଥିଲା। ଏତେ ଜୋର କୁହୁଡ଼ାଟା କରିଥିଲା ଏଠି, ପୁରା ଅନ୍ଧାର। ତ ସେଠି କିଛିଟା ଭିଡ଼ିଓ ବନେଇଥିନି। ତ ଚାଲନ୍ତୁ ଷ୍ଟାର୍ଟିଂରୁ ଦେଖିବା ସେ ଭିଡ଼ିଓ ଗୁଡ଼ାକ କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ମୌସମଟା କିଭଳିଆ ହେଇଛି।
ପୁରା 90-20 ଘଣ୍ଟା ମୁଭିର ଫିଲିଙ୍ଗସ୍ ଦେଉଛି ପୁରା, ଆଉ ଖାମୋସିଆନ ବହୁତ।
ତ ଏଇଟା ରହିଲା ସେ ନର୍ସରୀଟା। ତ ଏଇ ବେଞ୍ଚରେ ଆମେ ବସି, ଆଗରୁ ଗୋଟେ ବେଞ୍ଚ ଅଛି। ତ ସେଇଠି ରହିଲା ପଡ଼ିଆଟା, ଦେଖିପାରୁଥିବେ କିଛି ଦେଖାଉନି, ଖାଲି ଆମେ ଯେତିକି ଏରିଆରେ ଅଛେ ତା ପାଖାପାଖି ଦେଖାହେଉଛି, ଆଉ ଦେଖାଉନି।
ଏଠି ବହୁତ ଲୋକ ନେଗେଟିଭ୍ ପାୱାର ବି ଏଠି ଅଛି ବୋଲି କୁହନ୍ତି। ବହୁତ ଗୁଡ଼ାଏ ଇନସିଡେଣ୍ଟ ବି ବହୁତ ଘଟିଛି ଆଗରୁ। ବାବା, ଆଗକୁ ଯାନା।
ତ ଦେଖିପାରୁଥିବେ କେବଳ ଚଢ଼େଇ ମଢ଼େଇ ସବୁ କିଏ ଅଲଗା ପ୍ରକାର ବୁଗେଇଲେଣି।
ଲିପୁନ, ଆଉ ଆଗକୁ ଯାନି।
ତ ଏଇଟା ଆମେ ଫେରିଯିବା, କାହିଁକିନା ଢେର ଭିତରକୁ ଆମେ ପଳେଇ ଆଇଲେଣି। ତ କେତେବେଳେ କିସ ହେବ କହିହେବନି ନା। ତ ଗୋଟେ ଆମେ ଫେରିଯିବା ଏବେ, ଯାଇକି ଏଠି ବସିବା।
ହଁ, ଏଇ ସାଇଡ଼ଟା ନା, ଏଇ ଅନ୍ଧାର ଲାଗେ।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ସେ ନର୍ସରୀ ଭିତରୁ ବୁଲିବାଲି ସାରିକି ତ ଟିକେ ଆସିଛି ଏଇ ବେଞ୍ଚରେ ବସିବା। ତ ଦେଖିପାରୁଥିବେ, ତ ଏଠି ଆମର ଦେବା ତାର ଫ୍ରି ଫାୟାର ଖୋଲିଲାଣି। ଏଠି ବଣ୍ଟେଇ ତାର ବସିକି ସର୍ଟସ୍ ଦେଖୁଛି ୟୁଟ୍ୟୁବ୍ର। ତ ମୁଁ ବି ଟିକେ ଏବେ ଫ୍ରି ଫାୟାର ଖେଳିବା, ଟିକେ ପୁସ୍ କରିବା, କ୍ଲାସ୍ ସ୍କ୍ୱାଡ଼ ର୍ୟାଙ୍କ ମାଷ୍ଟର ଯିବାର ଅଛି। ତ ଚାଲନ୍ତୁ ଆଗକୁ ଦେଖାଉଛି କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମର ଫାଇନାଲ୍ ଟିକେ ଦିନ ହେଇଗଲା, ତ ଏବେ ଫେରୁଛେ, ଦେଖିପାରୁଥିବେ। ତ ଦିନ ମାନେ ଅନ୍ଧାରଟା ଥିଲା, ଟିକେ ଦିନ ହେଲା। ତ ଦେଖିପାରୁଥିବେ କୁହୁଡ଼ା ଆହୁରି ଛାଡ଼ିନି, ପଛପଟ ଦେଖିପାରୁଥିବେ କୁହୁଡ଼ା କେତେ ଜୋର। ତ ସବୁ ପଛପଟ ଆମର ଚାଲୁଛନ୍ତି ଯେଉଁମାନେ ସବୁ ଯାଇଥିଲେ ମୋ ସହିତ। ତ ରାସ୍ତାର ଖାଲି ହାଲକା ହାଲକା ଦେଖାହେଉଛି ଆଗକୁ, ଆଉ ଟିକେ ଭଲସେ ଦେଖାହେଉନି। ଦେଖିପାରୁଥିବେ ପଛପଟ ଏରିଆ ଗୁଡ଼ାକ ବି କିଭଳିଆ ପୁରା ଅନ୍ଧାର ହେଇଛି। ତ ଶୀତ ଆଜି ବେଶୀ ଜୋର ନାହିଁ, କିନ୍ତୁ କାକରଟା ଭାରି ଜୋର ପଡ଼ୁଛି। ତ ରାସ୍ତା ଫାସ୍ତା ସବୁ ଓଦା ହେଇଗଲାଣି କାକର ପଡ଼ି, କାହିଁକିନା ଗଛ ଗୁଡ଼ା ଏଇଠି ପାଖରେ ରହୁଛି, ତ ଗଛରୁ ପାଣି ଗୁଡ଼ା ପଡ଼ୁଛି। ତ ଏବେ ଫେରୁଛେ ଘରକୁ, ରାସ୍ତାରେ ଅଛେ ଆମେ ଟିକେ ଏବେ। ତ ଚାଲନ୍ତୁ ଆଗକୁ ଦେଖାଉଛି କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ଆମର ରନିଂ କରିସାରିକି ଆସିକି ତ ଘର ପାଖରେ ଦୁଇଟା ଖାଇ ଦେଇକି ଟିକେ ଟ୍ୟୁସନ୍ ଟିକେ ଯାଇଲେ, ତ ଆସିସାରିଲେଣି ଏବେ ଘରକୁ। ଦେଖିପାରୁଥିବେ ମୁଁ ଏବେ ପୁଲ ପାଖରେ ଅଛି। ତ ମାନେ କୁହୁଡ଼ା କେଭଳିଆ ଏପର୍ଯ୍ୟନ୍ତ କମୁନାହିଁ। ଟାଇମ୍ ଯାଇକି 9:30, 10ଟା ହେଲାଣି, କୁହୁଡ଼ା ଏପର୍ଯ୍ୟନ୍ତ କମୁନାହିଁ। ତ ଦେଖିପାରୁଥିବେ ପଛଆଡ଼େ ପୁରା ଅନ୍ଧାର। ତ ଏଠି ନଈ ପାଖକୁ ଟିକେ ମୁଁ ଆଇଛି, ତ ଦେଖୁଛି ଆପଣମାନଙ୍କୁ ପୁରା ସିନ୍ଟା କେଭଳିଆ। ତ ଦେଖୁଥିବେ କେଭଳିଆ ଆମର କୁହୁଡ଼ାଟା, ଦେଖୁଥିବେ ପୁରା ଅନ୍ଧାର କରିକି ଏପର୍ଯ୍ୟନ୍ତ ରଖିଛି, ମାନେ ଖରା ଏପର୍ଯ୍ୟନ୍ତ ଆସିନାହିଁ, ଦେଖିପାରୁଥିବେ। ତ ସେଠି ରହିଲା ମନ୍ଦିରଟା। ତ ଏଟା ସେ ଫୁଲ ପାଖର ଦେଖିପାରୁଥିବେ। ଏଠିକି ଜୁଆର ଏବେ ଆସିଲାଣି, ଧୀରେ ଧୀରେ ଜୁଆର ଏବେ ଆଉଛି। ଦେଖୁଥିବେ ସବୁ ସମୁଦ୍ରରୁ ଆସିକି ସବୁ ଏ ଝଟା ହେରିକା ଲାଗିଛି ସବୁ ଅଳିଆ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କୁହୁଡ଼ା ପୁରା କ୍ଲିଅର୍ ହେଇଛି। ତ ଟିକେ ବିଲ ଆଡ଼େ ଟିକେ ଆଇଛେ, କାହିଁକିନା ଟିକେ ଟିକେ ବରକୋଳି ଖାଇକି ଯିବା। ବରକୋଳି ଅବଶ୍ୟ ପାଚି ନାହିଁ, ତ ତଥାପି ଟିକେ ଖାଇକି ଯିବା। ତ ଆସିଛି ସେଥିପାଇଁ। ତ ଦେଖୁଛି ଆପଣମାନଙ୍କୁ, ଇଏ ରହିଲା ସେଇ ବରକୋଳି ଗୁଡ଼ାକ, ଇଏ ରହିଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଗୁଡ଼ା। ତ ଆହୁରି ଗୁଡୁଲୁ ହାରିକା ମୋ ସହିତ ଆସିଥିଲେ, ଆହୁରି ଦୁଇ ତିନିଟା ଛୁଆ ଆସିଥିଲେ, ତ ସେମାନେ ସବୁ ପଳେଇଗଲେ। ଦେଖିପାରୁଥିବେ ସେମାନେ ସବୁ ପଳେଇଲେ, ମୁଁ ଏକଲା ଅଛି ଏବେ। ତ ମୁଁ ବି ଦୁଇଟା ଟିକେ କୋଳି ଖାଇକି ଘରକୁ ଯିବା।
ତ ଏଠି ରହିଲା ଗୋଟେ ଗଛ, ତାପରେ ଏ ସାଇଡ଼୍ର ଗୋଟେ ଅଛି ଆଉ ଗୋଟେ, ତ ସେଠି ଦୂରରୁ ଆହୁରି ଗୋଟେ ଗଛ ଅଛି। ତ ଏଇଟା ସବୁଠୁ ମାନେ ତଳଠାରୁ ପୁରା ଏଇଟା ପାଖରେ ରହୁଛି ତ ଗଛଟା, ତ ସେଥିପାଇଁ ଏଇ ଗଛଟା ଟିକେ ଖାଇବା। ଏଠି ହାତ ପାଉଛି ତ ଏଠି। ଦେଖିପାରୁଥିବେ କୋଳିଟା କେଭଳିଆ ହେଇଛି। ଏଇଟା ଖାଇଦେବା ଆମେ। ଫାଇନାଲି କୋଳି ଖାଇକି ଏବେ ଫେରୁଛେ। ତ ଯେ ରାସ୍ତା ଦେଇକି ମୁଁ ଆଇଥିନି, ସେ ରାସ୍ତାଟା ଆମର ଜୁଆର ପୁରା ବୁଡ଼ିଗଲା। ତ ଦେଖାଉଛି ଆପଣମାନଙ୍କୁ। ତ ସୁନୁ ଆଉ ଗୁଡୁଲୁ ହାରିକେ ସେସବୁ ମାନେ ମୁଁ ମୋ ଆଗରୁ ସେମାନେ ପଳେଇଲେଣି ଆରପଟିକି। ତ ମୁଁ ଏବେ ପୁଣି ଫେରିକି ଆଉ ଗୋଟେ ପଛ ସାଇଡ଼୍ ରାସ୍ତାରେ ଦେଇକି ଯାଇତେ ହେବ ବହୁତ ଦୂର। ତ ସେମାନେ ସବୁ ଆରପଟ, ମୁଁ ଏପଟ। ତ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଜୁଆର କିଭଳିଆ ପଶୁଛି। ତ ସେପଟେ ଆମର ଗୁଡୁଲୁ ଭାଇ ଆଉ ସୁନୁ ସେ ତିନି ଜଣ ଆରପଟିକି ପଳେଇଛନ୍ତି, ଦେଖିପାରୁଥିବେ। ତ ଏଠି ଯାଇକି ମୋତେ ପୁଣି ଫେରିକି ବୁଲିକି ଯାଇତେ ହେବ, ନହେଲେ ଦେଖିବା ତ ଯାଇ ହେବ, ତ ଏଇପଟେ ପଳେଇଯିବି। ତ ଦେଖିପାରୁଥିବେ ଜୁଆର ପାଣିଟା କିଭଳିଆ ଆସୁଛି। ଏଠି କାଦ ବି କରିଦେଇଛନ୍ତି ସେମାନେ। ତ ଏଠୁ ଡେଇଁକି ଯାଇତେ ହେବ ମୋତେ, ପଳେଇଯିବି ସିଓର। ତ ଫାଇନାଲି ମୁଁ ସେଠୁ ଡିଆଁ ମାରିକି ଆର ସାଇଡ଼୍ରୁ ଏ ସାଇଡ଼୍କି ପଳେଇ ଆଇଛି। ତ ଦେଖିପାରୁଥିବେ ଜୁଆର ପାଣି ଏଟା ବି ପୁରା ବୁଡ଼େଇ ଦେଲାଣି ଏ ସାଇଡ଼୍ଟା। ତ ଏବେ ଘରକୁ ଫେରିବା। ତ ଚାଲନ୍ତୁ, ଆଗକୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସନ୍ଧ୍ୟା ହେଇଛି। ତ ଟିକେ ମନ୍ଦିର ପାଖକୁ ଆସିছে ଘଣ୍ଟା ବଜେଇତେ ଟିକେ। ତ ଦେଖିପାରୁଥିବେ ଏଠି ପଛ ଆଡ଼େ ସବୁ ଘଣ୍ଟା ଘଣ୍ଟା ଧରିକି ସବୁ ରେଡ଼ି ହେଇଗଲେଣି ବଜେଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି କେତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।